ପଞ୍ଚାଙ୍ଗ ଅନୁଯାୟୀ ଏବେ ଚାଲିଛି ପୌଷ ମାସ। ଆସନ୍ତା ଜାନୁଆରୀ ଯାଏଁ ପୌଷ ମାସ ରହିବ। ମାସ ଚକ୍ରରେ ପୌଷ ମାସକୁ ଦଶମ ମାସ କୁହାଯାଇଥାଏ। ପ୍ରତି ମାସରେ କୌଣସି ଦେବାଦେବୀଙ୍କର ଖାସ୍ ପୂଜା କରାଯାଇଥାଏ। ପୌଷ ମାସରେ ସୂର୍ଯ୍ୟଙ୍କ ପୂଜାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ଏହି ମାସରେ ଅଧିକ ଥଣ୍ଡା ପଡ଼ିଥାଏ। ଆମ ଜୀବନରେ ସୂର୍ଯ୍ୟଙ୍କର ବିଶେଷ ମହତ୍ତ୍ୱ ରହିଛି। ପୌଷ ମାସରେ ସୂର୍ଯ୍ୟଦେବଙ୍କ ପୂଜାର ଫଳ ଦୁଇଗୁଣ ମିଳିଥାଏ। ମାନ୍ୟତା ଅନୁସାରେ ପୌଷ ମାସରେ ସୂର୍ଯ୍ୟଦେବଙ୍କ ପୂଜା ତାଙ୍କର ଭଗ ନାମରେ କରାଯିବା ଉଚିତ। ପୌଷ ମାସରେ ଭଗ ନାମ ସୂର୍ଯ୍ୟଙ୍କୁ ଈଶ୍ୱରଙ୍କର ହିଁ ସ୍ୱରୂପ ମନାଯାଏ। ଏହି ମାସରେ ପ୍ରତ୍ୟେକ ରବିବାର ବ୍ରତ କରାଯିବା ଉଚିତ। ଏହି ମାସରେ ସୂର୍ଯ୍ୟଙ୍କୁ ରାଶି ଓ ଚାଉଳର ଖେଚୁଡ଼ି ଭୋଗ ଲଗାଇବା ଦ୍ୱାରା ମନୁଷ୍ୟ ତେଜସ୍ୱୀ ହୋଇଥାଏ। ଆସନ୍ତୁ ଜାଣିବା ଏହି ମାସର ମହତ୍ତ୍ୱ ବିଷୟରେ। ବର୍ଷକ ଭିତରେ ଏହି ମାସରେ ଅଧିକ ଥଣ୍ଡା ହୋଇଥାଏ। ଅଧିକ ଥଣ୍ଡା ଯୋଗୁଁ ମନୁଷ୍ୟ ଶରୀରର ଚର୍ମ ସମ୍ବନ୍ଧୀୟ ଅସୁବିଧା ବଢ଼ିଥାଏ। ତେଣୁ ସକାଳୁ ସୂର୍ଯ୍ୟଙ୍କୁ ଉପାସନା କରି ଜଳ ଅର୍ପଣ କଲେ ଶରୀରରେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ଭଲ ହୋଇଥାଏ। ସୂର୍ଯ୍ୟଙ୍କ କିରଣ ଚର୍ମରେ ପଡ଼ିବା ଦ୍ୱାରା ଶରୀରକୁ ଭିଟାମିନ୍ ଡି ପ୍ରବେଶ କରିଥାଏ। ଏହା ସହ ଆଖିର ପାୱାର ମଧ୍ୟ ବଢ଼ିଥାଏ। ବୈଦିକ ସମୟରୁ ଭାରତରେ ସୂର୍ଯ୍ୟ ପୂଜା ପ୍ରଚଳନ ହୋଇ ଆସୁଛି। ପ୍ରଥମେ ଏହି ସାଧନା ମନ୍ତ୍ର ବଳରେ କରାଯାଉଥିଲା। ପରେ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଏବେ ଭାରତର ବିଭିନ୍ନ ସ୍ଥାନରେ ସୂର୍ଯ୍ୟଦେବଙ୍କର ଭବ୍ୟ ମନ୍ଦିର ଥିବା ଦେଖାଯାଉଛି। ସେ ମଧ୍ୟରୁ କୋଣାର୍କ, ମାର୍ତ୍ତଣ୍ଡ ଏବଂ ମୋଢେରା ଆଦି ଅନ୍ୟତମ। ସୂର୍ଯ୍ୟଦେବଙ୍କ ପୂଜା ପାଇଁ ପ୍ରାତଃ କାଳରେ ଉଠି ସ୍ନାନ ସାରି ଉଦିତ ସୂର୍ଯ୍ୟଙ୍କୁ "ଓଁ ଘୃଣୀ ସୂର୍ଯ୍ୟାୟ ନମଃ" କହି ଜଳ ଅର୍ପଣ କରନ୍ତୁ। ଜଳରେ ଲାଲ ଫୁଲ ମିଶାଇ ଅର୍ପଣ କଲେ ଲାଭ ମିଳିଥାଏ। ଜଳ ଦେବା ପରେ ଲାଲ ଆସନରେ ପୂର୍ବ ଦିଗକୁ ବସି ଅତି କମରେ 108 ଥର ସୂର୍ଯ୍ୟଙ୍କ ନାମ ନେବା ଉଚିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।